ସୁଟିଂ କରୁଛ?
ନାଇଁ ହୋ।
ମଥୁରା ହାଟକୁ ଯିବା ଗୋ, ଖଟା ହେଲେ ଦହି କେହି ନେବେ ନାହିଁ।
ଖଟା ହେଲେ ଦହି କେହି ନେବେ ନାହିଁ।
ବହନ ବିକି ଆସିବା ଗୋ, ସଖୀ ନ କର ଉଛୁର।
ବହନ ବିକି ଆସିବା ଗୋ, ସଖୀ ନ କର ଉଛୁର।
ଏକା ସେଇ କହ୍ନେଇ କି ଡର ଗୋ, ସଖୀ ନ କର ଉଛୁର।
ଏକା ସେହି କହ୍ନେଇ କି ଡର ଗୋ, ସଖୀ ନ କର ଉଛୁର।
ଦିନେ ସେ ରାଧିକା ଯାଇଥିଲା ଏକା ହୋଇ ଯମୁନା ପାଣିକି ଗୋ।
ଦିନେ ସେ ରାଧିକା ଯାଇଥିଲା ଏକା ହୋଇ ଯମୁନା ପାଣିକି ଗୋ।
ଘାଟ ପାଇଁ କେତେ ନାଟ ଲଗାଇଲା।
ଘାଟ ପାଇଁ କେତେ ନାଟ ଲଗାଇଲା।
ଖାଉଥିଲା ସେ କିସେ କଥା।
ମୋ ନାଁ ବର୍ଷା ବିଶ୍ୱାଳ। ଆମେ ଗୋପପୁରରୁ ମଥୁରାକେ ଦହି ବିକି ଆଇଛୁ। ଆଉ ଆଜି ନାପକେଲିଏ ଆମେ ସବୁଆଡ଼େ ଦହି ବିକମୁ ଆଉ ନାପକେଲି ନିକେ ଯିମୁ, ରାଧାକୃଷ୍ଣକେ ଦୋଲି ଝୁଲାମୁ ଆଉ ପଲେଇ ଆସମୁ। ଆସ ଗୋ ସଙ୍ଗାତ, ଆସ ପ୍ରାଣମିତ, ମଥୁରା ହାଟକୁ ଯିବା ଗୋ।
ଆସ ଗୋ ସଙ୍ଗାତ, ଆସ ପ୍ରାଣମିତ, ମଥୁରା ହାଟକୁ ଯିବା ଗୋ।
ଖଟା ହେଲେ ଦହି କେହି ନେବେ ନାହିଁ।
ଖଟା ହେଲେ ଦହି କେହି ନେବେ ନାହିଁ।
ବହନ ବିକି ଆସିବା ଗୋ, ସଖୀ ନ କର ଉଛୁର।
ବହନ ବିକି ଆସିବା ଗୋ, ସଖୀ ନ କର ଉଛୁର।
ଏକା ସେହି କହ୍ନେଇ କି ଡର ଗୋ, ସଖୀ ନ କର ଉଛୁର।
ଏକା ସେହି କହ୍ନେଇ କି ଡର ଗୋ, ସଖୀ ନ କର ଉଛୁର।
ଆମକୁ ବହୁତ ଭଲ ଲାଗ୍ସି। ଆଉ କୃଷ୍ଣ ଭଗବାନ ଆମର୍ ସାଙ୍ଗେ ଲାଗସନ୍, ଦହି ହାଣି ଫଟେଇ ଦେସନ୍ ବେଲେ ଆମକୁ ବହୁତ ଭଲ ଲାଗ୍ସି ତାକର୍ ସାଙ୍ଗେ ଲାଗବାର୍ ଲାଗି। ଆଉ ତାପନେ ବି ଆମର୍ ସାଙ୍ଗେ ଲାଗସନ୍। ଆମକୁ ବହୁତ ମଜା ଲାଗ୍ସି ଆଉ ବହୁତ ଖୁସ୍ ବି ଲାଗ୍ସି।
ରୀମା ଗଡ଼ତିଆ। ଆମେ ଗୋପପୁରରୁ ମଥୁରାକେ ଦହି ବିକି ଆସିଛୁ। ଆଉ କୃଷ୍ଣ ଆଜି ନାପକେଲି ହେବା, କୃଷ୍ଣ ସାଙ୍ଗେ ଆମର ଅଛି, ସେଟା କର୍ମୁ ଦୋଲିଟା, କୃଷ୍ଣକେ ଡଙ୍ଗା ବସାମୁ, କୃଷ୍ଣ ଆଉ ରାଧାକେ। ଗୋପପୁରରେ ଆମେ ନାପକେଲି, ବସ୍ତ୍ରାହରଣ ସବୁ କରସୁଁ। ମଜା ବହୁତ ବଢ଼ିଆ ଲାଗ୍ସି, ମଜା କରସୁଁ ସବୁ। ଆମେ ଗୋଟେ ଗୋଟେ ଅଭିନୟ ଗୋପୀ ପାଲଟି ଆସୁଁ ଆଉ କୃଷ୍ଣ ଧନୁଯାତ୍ରାରେ, ଆଉ କୃଷ୍ଣ ଆମ ସାଙ୍ଗେ ଅଛନ୍ ବାଗିର୍ ଲାଗ୍ସି। ଦହି କିଏ ନେବ ଗୋ, କିଏ ନେବ ଗୋ, ବହନ ହୋଇଣ ଆସ।
ଦହି କିଏ ନେବ ଗୋ, କିଏ ନେବ ଗୋ, ବହନ ହୋଇଣ ଆସ।
ଏ ଗୋପ ଗୋରସ କିଏ ନେବ ଆସ।
ଏ ଗୋପ ଗୋରସ କିଏ ନେବ ଆସ।
ଆଉ ନ କରିଣ ମଠ।
ଦହି କିଏ ନେବ ଗୋ, କିଏ ନେବ ଗୋ, ବହନ ହୋଇଣ ଆସ।
ମୋ ନାଁ ଦିଲୀପ କୁମାର ପ୍ରଧାନ। ମୁଇଁ ଏଇଟା ଗୋପିକା ଅଭିନୟ କରୁଛେଁ। ଦୀର୍ଘ 40 ବରଷ ହେଲାନ ଏଇ ପରମ୍ପରାରେ ମୁଇଁ ଗୋପିକା ଅଭିନୟ କରି କରି ଆସୁଛେଁ। କି ଯେତେବେଳେ ଧନୁଯାତ୍ରା ଆରମ୍ଭ ହେସି, ଆମର୍ ମନଟା ବିଲକୁଲ ନାଇଁ ସହରେ। କେନ୍ ଦିନ ସେ ଦିନଟା ହେବା ଯେ ଆମେ ଗୋପୀ ବାହାରି ପାରମୁ ବୋଲେ ଆମର୍ ମନଟା ବହୁତ ଖୁସ୍ ଲାଗ୍ସି। ଯେନ୍ ଦିନ ବାହାରି ଆସୁଁ, ବାହାରି କରି ଯେନ୍ 5 ଦିନ ତ ଯାତ୍ରା କରୁଛୁଁ ଆମେ, ପୂଜନା ବାଦ୍ୟ, ନାପକେଲି, କାଲିଦଲନ, ବସ୍ତ୍ରାହରଣ ସବୁ ଚାଲୁଛେ। ଆମେ ଯେନ୍ ଗୀତ ବାଦ୍ୟ କରି କରି ଯେନ୍ ଦିନ ସରି ଆସି, ଆମକୁ ବହୁତ ଦୁଃଖ ଲାଗ୍ସି ଯେ କେନ୍ ଦିନ ଫେର୍ ସେ ଯାତ୍ରା ଆରମ୍ଭ ହେବା ବା ବର୍ଷ ତକ୍ ବଞ୍ଚିଥିମୁ କିନି ବୋଲି ଆମର ମନଟା ଖାଲି ଦୁଃଖ ଲାଗ୍ସି। ଆସ ଗୋ ସଙ୍ଗାତ, ଆସ ପ୍ରାଣମିତ, ମଥୁରା ହାଟକୁ ଯିବା ଗୋ। ଖଟା ହେଲେ ଦହି କେହି ନେବେ ନାହିଁ, ବହନ ବିକି ଆସିବା ଗୋ, ସଖୀ ନ କରୁ ଚୁର। ଏକା ସେହି କହ୍ନେଇ କି ଡର ଗୋ, ସଖୀ ନ କର ଚୁର। ଦିନେ ସେ ରାଧିକା ଯାଇଥିଲା ଏକା ହୋଇ ଯମୁନା ପାଣିକି ଗୋ।
ଘାଟ ପାଇଁ କେତେ ନାଟ ଲଗାଇଲା, ଘାଟ ପାଇଁ କେତେ ନାଟ ଲଗାଇଲା, ଧରି ପନତ କାନିକି ଗୋ, ଶୁଣି ନାଉଁ କି ସେ କଥା, କହି ବସିଲେ ହୋଇବ ପଥା ଗୋ, ଶୁଣି ନାଉଁ କି ସେ କଥା। ସବୁ ଗୀତ ମାନେ ଆମର୍ ଭଉଣୀମାନେ ଶିଖିକରି ଆମର୍ ସାଙ୍ଗେ ଆସୁଛନ୍। ଛୋଟରୁ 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 କରି କରି ଛାଡ଼ତେ ଯାଉଛୁଁ, ଗୋଟେ ଗୋଟେ ବାହାରତେ ଯାଉଛୁଁ, ଗୋଟେ ଗୋଟେ ବଢ଼ତେ ଯାଉଛନ୍। ଏଇଟା ତ ସବୁଦିନ ମୁଇଁ ପାରମି ବୋଲେ ତ ଏଇଟା ଆମର୍ ପରମ୍ପରାରେ ନାଇଁନ। ସବେ ତ ନନ୍ଦ ଗୌଡ଼ ଗୌଡ଼ ତ ଭରିଛୁଁ, ଦହି ଗୁରସ୍ ବିକିକରି ଆମର୍ ଦାନା ପିରୁଆ ଘିନିକରି ଆମର୍ ପେଟ୍ ପୋଷୁଛୁଁ। ଛାଡ଼ି ଯାଉଛି। ଯାତ୍ରା ଯେନ୍ ଦିନ ହେବ ଆମକୁ ବହୁତ ଖୁସି ଲାଗ୍ସି ଆମକୁ। ଆମେ ବସ୍ତ୍ରାହରଣ କରୁଛୁଁ, କାଲି ଦଳନ କରୁଛୁଁ, ନାପକେଲି ସବୁ କରୁଛୁଁ।
ଧନୁଯାତ୍ରାର ଅନନ୍ୟ ପରମ୍ପରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆମର। ଆପଣ ଦେଖୁଥିବେ, ଗୋପପୁରରୁ ଗୋପୀମାନେ ଆଜି ଦହି ବିକି ଆସିଛନ୍ ମଥୁରାକେ ଏବଂ ଏଇଟା ସବୁ ପ୍ରତ୍ୟେକ ବର୍ଷ ସବୁ ଜାଗାକେ ଯାଇକିରି ଏଭଳିଆ ଯେନ୍ କାର୍ଯ୍ୟକ୍ରମ କରୁଛନ୍, ଯେନ୍ ପରମ୍ପରା ରହିଛେ, ଧନୁଯାତ୍ରା ଆରମ୍ଭରୁ ଏ ପରମ୍ପରା ରହିଛେ, ସେଇ ପରମ୍ପରାକେ ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ କରାହେଉଛି। ଏଇଟା ଗୋଟେ ବହୁତ ସୁଖଦ କଥା ଏବଂ ଗୋପୀମାନେ ପୁରା ଏକଦମ ମଥୁରା ନଗରୀ, ବରଗଡ଼ର ସବୁଆଡ଼େ ବୁଲିବେ ଇହାଦେ ବର୍ତ୍ତମାନ। ଏବଂ ଯେନ୍ ପରମ୍ପରା ଆମର ପୂର୍ବପୁରୁଷମାନେ ରଖିଛନ୍, ସେ ପରମ୍ପରାକେ ବର୍ତ୍ତମାନ ବି ବଜାୟ ରଖାଯାଇଛି। ଏବଂ ଏଥିରେ ନିଜେ ଆପଣ ଦେଖୁଥିବେ, ଯେନ୍ ଆମେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କହୁଛୁ, ଏଟାର ମୁଖ୍ୟ ଜିନିଷ ହେଲା ଯେ ଇନୁ ପ୍ରତ୍ୟେକ ନାଗରିକ ଜଣେ ଜଣେ କଳାକାର। ଏବଂ ଏ ଯେନ୍ 11 ଦିନ ବ୍ୟାପୀ ଯାତ୍ରାଟା ହେସି, ଯେତେବେଳେ ଆମେ କଂସର ହାବଡ଼େ ପଡ଼ିଲେ ବି କଂସ ମହାରାଜ ଯାହା ନିର୍ଦ୍ଦେଶ ଦେବେ ସେଟାକେ କାର୍ଯ୍ୟକାରୀ କରବାକେ ବାଧ୍ୟ। ଯେତେବେଳେ ଗୋପୀମାନେ ବି ଆସୁଛନ୍, କୃଷ୍ଣ ଭଗବାନ ବି ଆଜି କାଳିଆ ଦଳନରେ ଆସିବେ, ବିଭିନ୍ନ କାର୍ଯ୍ୟକ୍ରମ ଯେନ୍ ହଉଛେ ଧନୁଯାତ୍ରାର, ଏଇ ମାନେ ପୁରୁଣା ପୌରାଣିକ ପରମ୍ପରାକେ ନେଇକରି ଏଥିରେ ବରଗଡ଼ର ଜନସାଧାରଣ ପୁରା ଓତପ୍ରୋତ ଭାବରେ ସମସ୍ତେ ନିବିଡ଼ ଭାବରେ ସମସ୍ତେ ଜଡ଼ିତ ହେଇକରି ଏଥିରେ ରହେସନ୍। ସୁନ୍ଦର ଗୀତ ଆପଣ ଦେଖିଥିବେ, ଆପଣ ତ ରେକର୍ଡ଼ିଂ କରିଛନ୍, ବହୁତ ସୁନ୍ଦର ଭାବରେ ଗୀତ ବି ସେମାନେ ସେ ପୌରାଣିକ ଗୀତ ମାନେ ଗାଇକରି ଯେନ୍ କୃଷ୍ଣ ଭଗବାନଙ୍କର କାର୍ଯ୍ୟକ୍ରମକେ ସେଟାକେ ପ୍ରଚାର କରୁଛନ୍। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ମାନେ ନିଜକୁ ବି ଯେନ୍ତା ଲାଗୁଛେ ଗୋଟେ ଆଧ୍ୟାତ୍ମିକ ପରିବେଶରେ ନିଜକୁ ସେ କୃଷ୍ଣ ଭଗବାନଙ୍କର ପ୍ରେମ ମାନେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ଏଟା ନିହାତି ଭାବରେ ଗୋଟେ, ଯେହେତୁ ଆମେ ଗୋଟେ ମନୁଷ୍ୟ ଜୀବନ ପାଇଛୁ, ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରବା ଲେଖା ଲାଗୁଛେ, ତ ବହୁତ ଖୁସି ଲାଗୁଛେ।
କିଏ ନେବ ଗୋ, କିଏ ନେବ ଗୋ, ବହନ ହୋଇ ନ ଆସ। ଦହି
Slow, slow.